ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। କାଲିନୁ ଆଜ ତକ ଆମର ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, welcome. ପୁରୁଣା ଫ୍ୟାମିଲି ମେମ୍ବରମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ। ଏଇଟା ହେଉଛି ମଙ୍ଗଳବାର ଦିନଟା। ଏଇଟା ସକାଳେ ମୁଇଁ ଏଇଟା ଚକିଲ ବନଉଛେଁ ବିରି ଆଉ ଚାଉଳର, ଆଉ ଚଟଣି ବି କରିଛେଁ। ଚଟଣି ବୋଲେ ଧନିଆ ପତର, ଟମାଟର, ଅଦା, ଲେସୁନ ଏଇଟା ଦେଇକିନା ମୁଁ ସବୁ ଚଟଣି କରିଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ବନେଇ ଦଉଛେଁ ଚକିଲ। ଆଉ ମୁଁ ଭଏସ୍ ଓଭର୍ ଦେଲା ବେଲେ ଟିକେ ସାଉଣ୍ଡ ବି ହଉଛେ, ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଏଇଟା ମୁଇଁ 7 ବଜେ ବନଉଥିଲି। ଆମର୍ ଲିଜା ଖାଇକିନା ଏଇଟା ଟ୍ୟୁସନ୍ ଯିବାର୍ ଲାଗି ବାହାରୁଥିଲା। ଏଇଟା ମୁଇଁ ତାର୍ ଲାଗି ଆଗ ବନେଇ ଦଉଛେଁ, ଆମର୍ ଲାଗି ପଛେ ବନାମି। ଏଇଟା ମୋର୍ ଚକଲି ହେଇଯାଇଥିଲାନ, ଏଇଟା ଲିଜାକେ ଦଉଛେଁ ଖାଇବାର୍ ଲାଗି। ଆଉ ଏଇ ବ୍ଲଗ୍ଟା ହଉଛି ଏଇଟା ମଙ୍ଗଳବାର ଦିନଟା, ଏଇ ବ୍ଲଗ୍କେ ମୁଇଁ ଏଇଟା କଣ୍ଟିନ୍ୟୁ କରିଦଉଛେଁ। ଏଇଟା ହଉଛି ବୁଧବାର ଦିନଟା। ଆମେ ଯାଇଥିଲୁ, ଏଇଟା ଗାଁକେ ଯାଉଛୁଁ, ମୋର୍ ଶାଶ୍ ଥିଲେ। ଏଇଟା ନେଇ ଦଉଛୁଁ ଆମେ, ଆଉ ଚାଉଲ୍ ବି ଆମକୁ ଗାଁରୁ ଆନବାର୍ ଥିଲା, ବେଲେ ଯାଉଁ ଛାଡ଼ିକିନା ଚାଉଲ୍ ବି ନେଇକିନା ପଲେଇ ଆସ୍ମା କହିଲୁ। ଆଉ ମୋର୍ ମା ବି ଟିକେ ଦେହ ଭଲ୍ ନାଇଁନ, ଆଉ ସେନ୍କେ ବି ଟିକେ ଦେଖି ଯିବାର୍ ଅଛି। ଏଇଟା ଆମେ 7 ବଜେ ବାହାରି ଯାଇଥିଲୁନ। ଆଉ ପୁରା ବାଦଲ ବି କରିଛେ, ପାନି ବି ଟିକେ ଟିକେ ପଡୁଛେ। ଏଇଟା ରୋଜା ଯାଉଛି, ଆଉ ପୂଜା ଲିଜା ନାଇଁ ଯିବାର୍, ସେ ଦୁଇ ଜଣ ଘରେ ଅଛନ୍। ଏଇଟା ଆମେ ପଲେଇ ଆସିଥିଲୁ ନ ଜିଲ୍ଲା ସ୍କୁଲ ତ। ଦେଖ ପୁରା କେନ୍ତା ପୁରା ମେଘୁଆ ପାଗ କରିଛେ। ଏଇଟା ସବୁଆଡ଼େ କରିଛେ, ପବନ ବି ଟିକେ ଟିକେ ଦଉଛେ। ଏଇଟା ଆମେ ପଲେଇ ଆସିଥିଲୁ ନ ଜେଲ୍ ଛକ ତ। ଏଇଟା ଯାଉଛୁଁ। ଏଇଟା ଗୋବିନ୍ଦତଲାରୁ ଯେନ୍ ଏଇଟା ପୁଟିବନ୍ଧକେ ରାସ୍ତା ବାହାରିଛେ, ନଦୀ ତରାରେ ହେଇନକନି ଯାଉଛୁଁ, ଟାଉନ୍ ଭିତରେ ନାଇଁ ଯିବାର୍। ଠିକ୍ ଅଛେ, ଫେର୍ ଆପଣମାନେ ଦେଖୁନ୍। ଏଇଟା ରୋଜା ମୋର୍ ପାଖେ ବସିଥିଲା, ଏଇଟା ପଛଆଡ଼େ ପଲେଇ ଯାଇଛେ ତା ଦିଦି ଘରନ୍କେ। ଏଇଟା ଆମେ ପଲେଇ ଆସିଥିଲୁ ନ। ଏଇଟା ଆମେ ପୁଟିବନ୍ଧ ରାସ୍ତାକେ ବାହାରି ଯାଇଥିଲୁ ନ। ଏଇଟା ରୋଜା ବସିକରି ଗାଡ଼ିରେ ଚିପ୍ସ ଖାଉଛେ। ଆଉ ରୋଜା ଗାଡ଼ିଥି ବସିଲେ ବହୁତ ବଦମାସି କର୍ସି, ଇନ ବସ୍ମି ସେନ ବସ୍ମି ହଉଥିଲା। ଆଉ ଏଇଟା ଆମେ ପଲେଇ ଆସିଥିଲୁ ନ ସିନ୍ଦୁର ପମ୍ପ। ଏଇଟା ଦେଖ, ଏଇଟା କେନାଲ ତରାରେ ସବୁ ନଡ଼ିଆ ଗଛ ମାନେ ଜଗା ହେଇଛେ, ଆଉ ବହୁତ ସୁନ୍ଦର ବି ଲାଗୁଛେ। ଏଇଟା ଆମର୍ ଗାଁର ରାସ୍ତା। ଏଇ ରାସ୍ତା ଏଇଟା ସେସୁଆଁ ତଲ୍ ବାହାରିବା। ଏଇଟା ଡାଲୁଆ ହଉଛି, ଏଇଟା ଦୁଇ ଫସଲି ଜାଗା ଏ। ଆଉ ବାଦଲ ବି କେନ୍ତା କରିଛେ ଦେଖ। ଏଇଟା ଧାନ ମାନେ ଲୋକମାନେ ନଉଛନ୍, କାଟୁଛନ୍ ଅଧା, ସବୁ ଧାନ ପାଚିଲାନ। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବହୁତ ଟିକେ ସାଉଣ୍ଡ ବି ହଉଛେ। ଏଇଟା ପାନି ବି ପଡୁଥିଲା ବର୍ଷା। ଏଇଟା ଆମର୍ ଗାଁ ପାଖ୍କେ ପଲେଇ ଆଇଥିଲୁନ, ଆଉ ସେନ ମୋର୍ ଶାଶ୍ ଘରେନ ଆଉ ଭିଡ଼ିଓ ନାଇଁ କରି ଏଇଟା ମୋର୍ ମା ହନ୍କେ ଆମେ ପଲେଇ ଆସିଥିଲୁନ। ଇନ ଏଇଟା ତୁଲୁଛୁ ଆମେ, ଆମ୍ ଉଡ଼ଉଛୁ, ସବୁ ପଡ଼ିଛେ ଏଇଟା ପବନରେ। ଇନ ରୋଜା ବି ଏଇଟା ମୋବାଇଲ ଧରିଛି। ଆଉ ଏଇଟା ଦେଖ, ଏଇଟା ମଲ୍ଲି ଗଛ ମାନେ, ମଲ୍ଲି କଢ଼ ମାନେ ବି କେତେ ହେଇଛେ। ଏଇଟା ଅଛି ଲେମ୍ବୁ ଗଛ ମାନେ, ଏଇଟା ନାନୀ ଗୁଟେ ଆମ ସାଙ୍ଗେ ଏଇଟା ଆମ ଉଣେଇ ଲାଗୁଛନ୍। ଆଉ ଏଇଟା କୁଇଲେ ଶାଗ ତୁଲୁଛୁଁ। ଏଇଟା ଆଜ୍ଞା ବି ତୁଲୁଛନ୍। ଆଉ ଆମେ ଖାଇସାରି ଦେଇଥିଲୁନ। ଏଇଟା ତୁଲି ତୁଲା ସାରିଲୁ, ଆମେ ଘରକେ ଆସବାର୍ ଲାଗି ବାହାରି ପଡ଼ଲୁ। ଏଇଟା ଆମର୍ ଦୀପା, ମୋର୍ ବହେନକେ ତ ଦେଖିଛନ୍ ଆପଣମାନେ ଆଗରୁ। ଏଇଟା ସେ ବି ତୁଲୁଛି। ଆଉ ଆମର୍ ବାରିରେ ଚାରି ପାଞ୍ଚଟା ଅଛି ଏଇଟା ଗଛ। ପହିଲାରୁ ଗୋଟେ ଥିଲା, ତାପରେ ଏଇଟା ଜଗେଇକିନା ଆହୁରି ଗଛ ମାନେ ହେଇଯାଇଛେ। ଏଇଟା ହଳଦୀ ବି ଜଗା ହେଇଛି। ଏଇଟା ଆମର୍ ବାଏରେ। ଆଉ ଆମ୍ ମାନେ ବି ବହୁତ ଆମ୍ ପଡ଼ିଥିଲା। ଲେମ୍ବୁ ଗଛ, ମାୟା ଗଛ ସବୁ ଅଛି ବାରିନ। ଦେଖ, ଏଇଟା ହଉଛି ମାୟା ଗଛ, ଏଇଟା ଲେମ୍ବୁ ଗଛ ମାନେ। ଏ ସବୁ ଗଛ ଇନ ମିଶିକିନା ଅଛି। ଏଟା କୁଇଲି ଶାଗ ମାନେ ପୁରା ଭଲ୍ ହେଇଛେ। ଆମେ ଏଇଟା ତୁଲୁଛୁଁ। ଆଉ ପବନ ବି କେତେ ଦଉଛେ ଦେଖ, ଥଣ୍ଡା ଥଣ୍ଡା ବି ଲାଗୁଛେ। ଆଉ ରୋଜା ବି ଆମର୍ ସାଙ୍ଗେ ଏଇଟା ସବୁଆଡ଼େ ସିଏ ବି ଢୁକି ଢୁକାକିନା ତୁଲୁଛେ। ଆଉ ନିଜର୍ ବାରିନ ଗଛ୍ ଥିଲେ ତୁଲିକିନା ଶାଗ୍ ସୁଗା ଟିକେ ଖାଇଲେ ଭଲ୍ ଲାଗ୍ସି। ଗାଁ ମାନଙ୍କୁ ତ ପ୍ରାୟ ସମସ୍ତଙ୍କର ବାରିରେ ହେନ୍ତା ଗଛ୍ ଗୁଚା ଥିସି। ଆଉ ଏଇଟା କାଣା କାଣା ଜଗା ବି ଏଇଟା ଜୁତିଛନ୍। ଏଇଟା ଦେଖ, ଆମ୍ ଉଣ୍ଡିଛୁଁ, ଏ ଆମ୍କେ ଆମେ ନେଇକରି ଆସ୍ଲୁ। ଏଇଟା ରୋଜା ଆମର୍ ଧରିଛି କୁଇଲିର୍ ଶାଗ୍। ଏଇଟା ବାଉଁଶ ଗଛ ମାନେ ବି ଅଛେ ଦେଖ। ଏଇଟା ଆମେ ଯାଉଛୁଁ ଘରକେ। ଏଇଟା ଆମେ ଶାଗ୍ ଆଉ ଆମ୍ ଉଣ୍ଡେଇକରି ଧରିକରି ଯାଉଛୁଁ। ଏଇଟା ଆମର୍ ବାର୍। ଏଇଟା ମୋର୍ ମା ବସିଛେ ସେନ, ଏଇଟା ମୋର୍ ନାନୀ ବସିଛେ। ମୋର୍ ନାନୀ ସେ ବଡ଼ଟା, ମୁଇଁ ତାକେ ବି ଟିକେ ଦେଖେଇ ଦଉଛେ। ଆଉ ଏଇଟା ଆମେ ସବୁ ଭରୁଥିଲୁ ନେଇକରି ଆସ୍ବାର୍ ଲାଗି। ଏଇଟା ମୋର୍ ମା ବସିଛେ। ମୋର୍ ମାର ସୁଗର ଟିକେ ବି ବଢ଼ିଯାଇଛେ। ରୋଜା ବି ଇନ ବସିଛେ। ଏଇଟା ଆମର୍ ଖଲା ଆଡ଼ର୍ ପିଣ୍ଡାନ ବସିଛୁଁ। ଏଇଟା ସେ ନାନୀ ବି ଆମ୍ ଆନି ଦେଇଛନ୍ ନେବ ବୋଲିକରି। ତାପରେ ଆମେ ଏଇଟା ବାହାରି ଯାଇଥିଲୁ ଘରକେ ଆସ୍ବାର୍ ଲାଗି। ମୋର୍ ଶାଶ୍କେ ଆମେ ଗାଁନ ଛାଡ଼ି ଦେଇକିନା ଆମର୍ ଗାଁନ ତାପରେ ମୋର୍ ମା ହନ୍କେ ଯାଇଥିଲୁ ଏଇଟା। ତାପରେ ଏଇଟା ଆମେ ପଲେଇ ଆସିଥିଲୁନ। ଆମେ 1 ବଜେ ସେନୁ ବାହାରି ଗଲୁ। ବର୍ଷା ବର୍ଷି ହେବା ପଲୁ ବୋଲିକିନା ପଲେଇ ଆସିଲୁ। ଆଉ ପୂଜା ଲିଜା ବି ଦୁଇ ଜଣ ଏକଲା ଘରେ ଅଛନ୍। ଆଉ ପଲୁ କଲୁ ଆଉ ପଲେଇ ଆସିଲୁ। ଏଇଟା ଦେଖ, ଆମେ ବାହାରି ଯାଉଛୁ। ହେଟା ଆମର୍ ବାହାରେ ଯେନ୍ ତୁଲୁଥିଲୁ ଆମେ। ଏଇଟା ଆମେ ପଲେଇ ଆସିଲୁନ। ଆମେ 2 ବଜେ ଘରକେ ପହଞ୍ଚି ଯାଇଥିଲୁନ। 1 ବଜେ ବାହାରିଲୁ। ଆମର୍ ଗାଁନୁ ଆମର୍ ଘରକେ ସମ୍ବଲପୁରକେ ଘଣ୍ଟେ ଲାଗ୍ସି। ଏଟା ଆମେ ଯାଉଛୁଁ ଦେଖ। ଯେ ରୋଜା ହାଏ କହୁଛେ। ମୋର୍ ମା ଘର୍ ନିକେ ବି ଗଲେ ଘଣ୍ଟେ ଲାଗ୍ସି, ଆଉ ମୋର୍ ଶାଶ୍ ଘର ନିକେ ଗଲେ ବି ଘଣ୍ଟେ ଲାଗ୍ସି। ଦୁଇଟା ସମାନ ରାସ୍ତା ଏ। ଏଟା ପଲେଇ ଯାଇଥିଲୁ ନ ଦେଖ ଆମେ। ଠିକ୍ ଅଛେ, ଫେର୍ ଦେଖୁନ୍ ଆପଣମାନେ ଆମର୍ ଗାଁ ଆଡ଼ର ଭିଉ ମାନେ।
ଏଇଟା ଆମେ ପଲେଇ ଯାଇଥିଲୁ ନ ମାନେଶ୍ୱର ତକ୍। ଏନ ମାନେଶ୍ୱର ନ ଏଇଟା ଗୋଟେ ମାଲଗାଡ଼ି ଆସୁଥିଲା ବୋଲେ ଇନ ଗେଟ୍ ପଡ଼ିଥିଲା, ଏନ ଅଟକିଥିଲୁ। ଆଉ ଆମେ ପଡ଼ିଆ ବାହାରିଲୁ ସିଆଡ଼ୁ, ମୋର୍ ମା ହେନିକେ ଯାଇଥିଲୁ। ଆଉ ଏଇଟା ଆସିଲା ବେଲେ, ଆମେ ସମ୍ବଲପୁର ଆସିଲା ବେଲେ ଏଇଟା ମାନେଶ୍ୱର ଦେଇ କରି ଆସୁଛୁ। ଏଇଟା ମାନେଶ୍ୱର, ଏନ ଅଟକିଥିଲୁ ଏଇଟା। ଏଇଟା ସବୁ ଗାଡ଼ି ମାନେ ଯାଉଛି, ଆମେ ବି ଗଲୁ। ଏଇଟା ମାନେଶ୍ୱର ବ୍ରିଜଟା ବି ଡେଗି ଯାଇଥିଲୁ ନ। ଏଇଟା ଆମେ ପଲେଇ ଯାଇଥିଲୁ ନ ନକ୍ସାପାଲି। ନକ୍ସାପାଲିରେ ଯେନ୍ ଗୋଟେ ବନିଛି ଏଇଟା ତେଲ ଟାଙ୍କିଟା। ଏଇଟା ଆମେ ପଲେଇ ଯାଇଥିଲୁ ନ ଆମର୍ ଘରକେ। ଏଇଟା ଉତରୁଛୁ। ଏଇଟା ମୁଇଁ ବେଗ୍ ପତର ସବୁ ଉତରଉଛେ। ଆଉ ଆଜିର ବ୍ଲଗ୍ଟା ଇନ ଏଣ୍ଡ କରୁଛେ। କେନ୍ତା ଲାଗ୍ବା ଯେ ବତାବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।